So hello friends, welcome back to our new video. ତ ଓଡ଼ିଶା ସରକାର ବା ମୋଦି ସରକାରଙ୍କ ତରଫରୁ ଆସିଲା ସୁଭଦ୍ରା ଯୋଜନା, ଯେଉଁଥିରେ ବିବାହିତ ମହିଳା ପାଇପାରିବେ 50,000 ଟଙ୍କାର ଭାଉଚର। ଏବେ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହିତ ଏଥିରେ ଆବେଦନ କିପରି କରିବା ପାଇଁ ପଡ଼ିବ, ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ଆବେଦନ ପାଇଁ କେଉଁ ସବୁ ଡକୁମେଣ୍ଟସ୍ ଆବଶ୍ୟକ, କେଉଁମାନେ ଆବଶ୍ୟକ, ସରି, କେଉଁମାନେ ଆବେଦନ କରିପାରିବେ, ପରିବାରର କେତେ ଜଣ ସଦସ୍ୟ ଆବେଦନ କରିପାରିବେ, କେତୋଟି କିସ୍ତିରେ ଟଙ୍କା ମିଳିବ, ଏହି ଟଙ୍କା ରିଟର୍ଣ୍ଣ ହେବ ନା ନାହିଁ, ସୁଧ ହେବା ଦେବାକୁ ପଡ଼ିବ ନା ନାହିଁ, ଟୋଟାଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ବତେଇଛି। ବିନା ସ୍କିପ୍ କରିକି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ସବୁକିଛି ଡାଉଟ୍ ଆପଣ ପାଇପାରିବେ ଆନ୍ସର୍। ତ ନୂଆ ଥିଲେ ଫ୍ରେଣ୍ଡ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ। ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ଏବେ ମୋଦି ଗଭର୍ଣ୍ଣମେଣ୍ଟ ଆସି ସାରିଲାଣି। ଏବେ ଓଡ଼ିଶାର ବିକାଶ ନିମନ୍ତେ ଯାହାକି ଓଡ଼ିଶା ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଅଛି। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଛତିଶଗଡ଼ରେ ଗୋଟିଏ ଏମିତି ଯୋଜନା ଚାଲୁଅଛି, ଯାହାକି ମହାଦ୍ରି ଯୋଜନା ନାମରେ ଅଛି। ତ ସେହି ଟାଇପ୍ର ଗୋଟିଏ ଓଡ଼ିଶାରେ ହେବା ପାଇଁ ଯାଉଅଛି, ଯାହାକି ଓଡ଼ିଶା ସୁଭଦ୍ରା ଯୋଜନା। ଠିକ୍ ଅଛି? ତ ଦେଖନ୍ତୁ, ଏଠାରେ ସବୁକିଛି ଇଂଲିଶରେ ଲେଖା ହେଇଛି, ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଇ ଦେଉଛି ଏଥିରେ କ'ଣ ସବୁ ଡିଟେଲ୍ସ ରହିଛି। ଏହି ଯୋଜନାଟି ବିଜେପି ଗଭର୍ଣ୍ଣମେଣ୍ଟ କରିଛି। ଠିକ୍ ଅଛି? ତ ଚାଲନ୍ତୁ, ମୁଁ ବୁଝାଇ ଦେଉଛି ଆପଣଙ୍କୁ। ଫାର୍ଷ୍ଟ କ'ଣ ଲେଖା ହେଇଛି? ଓଡ଼ିଶା ସୁଭଦ୍ରା ଯୋଜନା ଡିଟେଲ୍ସ, ପୁରା ଡିଟେଲ୍ସ ଥିବ ଏଇ ୱେବସାଇଟ୍ରେ। ଆପଣଙ୍କର ଏଲିଜିବିଲିଟି କ'ଣ, କେଉଁମାନେ ପକାଇ ପାରିବେ, କିଏ କିଏ ପକାଇ ପାରିବେ, କ'ଣ ଆପ୍ଲିକେସନ୍ ସବୁ ଲାଗିବ, କ'ଣ ଡକୁମେଣ୍ଟ ସବୁ ଲାଗିବ, ଆପଣଙ୍କର କେମିତି କରିବେ, ଯେଉଁ ଆପଣ ଆବେଦନ କରିବେ କେମିତି, କେଉଁ ପ୍ରକ୍ରିୟାରେ କରିବେ, ମୁଁ ବୁଝେଇଦେବି। ଠିକ୍ ଅଛି? ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, "In the light of the Odisha State Assembly election, the Bharatiya Janata Party has introduced a promising initiative aimed at empowering the women of Odisha." ତ ମହିଳା ସଶକ୍ତି, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଜେପି ଗଭର୍ଣ୍ଣମେଣ୍ଟ ଏ ସ୍କିମ୍ଟି ଆଣିଛି, dubbed the Odisha ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଆଣିଛି। This scheme aligns with successful models like Mahatri Vandana Yojana in Chhattisgarh. ତ ଛତିଶଗଡ଼ରେ ମହାତ୍ରୀ ବନ୍ଦନା ଯୋଜନା ଗୋଟେ ଚାଲୁଛି, ତ ସେହି ପ୍ରକାର ଗୋଟିଏ ବିଜେପି ଆମ ଓଡ଼ିଶା ପାଇଁ ଆଣିଛି, ଯାହାକି ହେଉଛି ସୁଭଦ୍ରା ଯୋଜନା, ଓଡ଼ିଶା ସୁଭଦ୍ରା ଯୋଜନା। ଠିକ୍ ଅଛି? Focusing on providing significant financial support to married women across the state. ଏଇଟା କ'ଣ ପାଇଁ ଆଣିଛି? ଫାଇନାନ୍ସିଆଲ ସପୋର୍ଟ, ଯେଉଁ ପଇସା ପାଇଁ, ପଇସା ଦେବା ପାଇଁ ମହିଳାମାନଙ୍କ ପାଇଁ, ଏଇଟା ବିବାହିତ ମହିଳାମାନଙ୍କ ପାଇଁ ଆଣିଛି ଷ୍ଟେଟ୍ରେ। This article provides in depth look at the details, eligibility criteria, necessary documentation. ତ ଏଇ ୱେବସାଇଟ୍ରେ କ'ଣ କ'ଣ ଅଛି, ପୁରା ଡିଟେଲ୍ସ ଦେଇଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ, କେଉଁମାନେ ପକାଇ ପାରିବେ, କେମିତି ପକାଇବେ। ତ ନେସେସରି ଡକୁମେଣ୍ଟସ୍ ଗୁଡ଼ାକ ମଧ୍ୟ ଦେଇଛି, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ। Application process for the Odisha ସୁଭଦ୍ରା ଯୋଜନା, ଆଉ ଆପ୍ଲିକେସନ୍ ପ୍ରୋସେସ୍, ଆପଣ ଆପ୍ଲାଏ କେମିତି କରିବେ, ସେ ପ୍ରୋସେସ୍ ଗୁଡ଼ାକ ଏଠାରେ ଦିଆଯାଇଛି। ଠିକ୍ ଅଛି? ତ ଏଇଟା ଓଡ଼ିଶା ସୁଭଦ୍ରା ଯୋଜନା ଡିଟେଲ୍ସ ପୁରା। ଆପଣଙ୍କୁ 50,000ର ଭାଉଚର ମିଳିବ, ଯେଉଁଟାକି ଲଞ୍ଚ ଆନାଉନ୍ସ କରାଯାଇଥିଲା ମେ 12, 2024ରେ। ଠିକ୍ ଅଛି? ତ ଆପଣଙ୍କର ଏଇଟା ଡିଟେଲ୍ସ ଦିଆହେଇଛି, ଡେସ୍କ୍ରିପସନ୍ ଡିଟେଲ୍ସ ଦିଆହେଇଛି। ନେମ୍ ଅଫ୍ the scheme, ସ୍କିମ୍ର ନାମ କ'ଣ? ଓଡ଼ିଶା ସୁଭଦ୍ରା ଯୋଜନା। ଆନାଉନ୍ସ କିଏ କରିଥିଲା? ବିଜେପି ଗଭର୍ଣ୍ଣମେଣ୍ଟ କରିଛି। ଲଞ୍ଚ ଡେଟ୍ କେବେ ହେଇଥିଲା? 12th May, 12 ତାରିଖ, ମେର 12 ତାରିଖ 2024ରେ। ଅବଜେକ୍ଟିଭ୍ କ'ଣ? ଟୁ ଏମ୍ପାୱାର ଦ ଓମେନ୍, ମହିଳାଙ୍କୁ ସଶକ୍ତ କରିବା ପାଇଁ ଏଇ ଯୋଜନାଟି କରାଯାଇଛି। ଠିକ୍ ଅଛି? ଦେନ୍ କ'ଣ? ମୋଡ଼ ଅଫ୍ ଆପ୍ଲିକେସନ୍। ଏଇଟା କ'ଣ ହେବ? ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଅନଲାଇନ୍ ହେବ, କିନ୍ତୁ ଅଫଲାଇନ୍ ଯେଉଁଟା ହେବ ଆପଣଙ୍କୁ ଡିଟେଲ୍ସ ଆନାଉନ୍ସ କରାହେବ। ଠିକ୍ ଅଛି? ଦେନ୍ ବେନିଫିସିଆରୀ କେଉଁମାନେ ଏଇଟା ପାଇପାରିବେ? ଆପଣଙ୍କର ଯେଉଁ ଯେତେ ସବୁ ମ୍ୟାରିଡ଼ ଓମେନ୍ ଗୁଡ଼ାକ, ଯେଉଁ ବିବାହିତ ମହିଳା ଗୁଡ଼ାକ ଏଇଟା ବେନିଫିସିଆରୀ ହେବେ। ଠିକ୍ ଅଛି? ଦେନ୍ ବେନିଫିଟ୍ କ'ଣ ମିଳିବ ଆପଣଙ୍କୁ? 50,000ର ଭାଉଚର ସବୁ ପ୍ରତ୍ୟେକ ବିବାହିତ ମହିଳାମାନଙ୍କୁ ମିଳିବ। ଷ୍ଟେଟ୍, କେଉଁ ଷ୍ଟେଟ୍ ପାଇଁ ଏଇଟା? ଓଡ଼ିଶା ଷ୍ଟେଟ୍ ପାଇଁ। ଠିକ୍ ଅଛି? ଦେନ୍ କ'ଣ କହିଛି? ଦେନ୍ କହିଛି ଓଡ଼ିଶା ସୁଭଦ୍ରା ଯୋଜନା ଅବଜେକ୍ଟିଭ୍ସ ଆଣ୍ଡ ଫିଚର୍ସ। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ସ୍କିପ୍ କରିଦେଉଛି। ଠିକ୍ ଅଛି? ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଓଡ଼ିଶା ସୁଭଦ୍ରା ଯୋଜନା ଏଲିଜିବିଲିଟି କ୍ରାଇଟେରିଆ, କେମିତି କେଉଁମାନେ ପକାଇ ପାରିବେ। ଠିକ୍ ଅଛି? ତ ଫାର୍ଷ୍ଟ କ'ଣ? ରେସିଡେନ୍ସି। ଆପଣ applicant must be a resident of Odisha, ଆପଣ ଓଡ଼ିଶାର ହୋଇଥିବା ଦରକାର। ମେରିଟାଲ ଷ୍ଟାଟସ୍, ଆପଣ ଯେଉଁ ବିବାହିତ ନା ଅବିବାହିତ, ସେଇଟା କ'ଣ କହିଛି? ବିବାହିତ ମହିଳାମାନଙ୍କୁ ହିଁ ଏଇଟା ଏଲିଜିବଲ୍। ଠିକ୍ ଅଛି? ଦେନ୍ କ'ଣ କହିଛି? One beneficiary per family, limited to one eligible woman per household. ଗୋଟିଏ ଘରରେ ଗୋଟିଏ ବିବାହିତ ମହିଳାମାନଙ୍କ ପାଇଁ ଏଇଟା ଅଛି। ଏଜ୍ ରେଞ୍ଜ କ'ଣ? ଆପଣଙ୍କର ବୟସ କ'ଣ ହେଇଥିବା ଦରକାର? ସେଇ ମହିଳାମାନଙ୍କ 23ରୁ 68 ମଧ୍ୟରେ ହୋଇଥିବା ଦରକାର। ଠିକ୍ ଅଛି? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଆଉ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ କ'ଣ? Beneficiary should not be employed in any government sector. ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ନ କରୁଥିଲେ ଏଇ ମହିଳାମାନେ ହିଁ ପକାଇ ପାରିବେ, ଠିକ୍ ଅଛି। ଦେନ୍ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ କହିଛି? Specific benefits for Anganwadi workers. Anganwadi workers ମାନେ ଯେଉଁମାନେ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ସେଇମାନେ ହିଁ ପକାଇ ପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ପକାଇ ପାରିବେ ନାହିଁ, ଠିକ୍ ଅଛି। ଦେନ୍ କ'ଣ କହିଛି? ଓଡ଼ିଶା ସୁଭଦ୍ରା ଯୋଜନା ରିକ୍ୱାୟାର୍ଡ ଡକୁମେଣ୍ଟ। କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ରିକ୍ୱାୟାର୍ଡ଼ କରିବ, କ'ଣ ଦରକାର ପଡ଼ିବ? ଫାର୍ଷ୍ଟ ପ୍ରଥମରେ ଲେଖା ହେଇଛି, ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ପ୍ରଥମରେ ଲେଖା ହେଇଛି ଆଧାର କାର୍ଡ଼, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଗୁଡ଼ାକ ମାଗିବ। ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ଆପଣ ଯେଉଁଠାରେ ରହୁଛନ୍ତି ସେର ପ୍ରୁଫ୍ ମାଗିବ, ମାନେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବର ମାଗୁଛି। ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଥାଏ ଆପଣଙ୍କର, ଯଦି ନ ଅଛି ଦେନ୍ ଆପଣ ଯାଇକି ଉଠାଇ ଦିଅନ୍ତୁ। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ ଏବଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ରାସନ କାର୍ଡ଼ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଦରକାର ପଡ଼ିବ, ଠିକ୍ ଅଛି। ଆପଣଙ୍କର ଯଦି ନାହିଁ ଦେନ୍ ଆପ୍ଲାଏ କରିଦିଅନ୍ତୁ। ଏଇଠି ସ୍କିମ୍ ଯେବେ ରିଲିଜ୍ ହେବ ଆପଣମାନେ ପାଇପାରିବେ। ତ କ'ଣ କହିଛି? These documents are crucial for verifying the identity and the eligibility of the applicant and ensuring that the financial aid reaches the rightful beneficiary. ତ ଆପଣଙ୍କର ଏଇସବୁ ଡିଟେଲ୍ସ ମୁଁ ଯେଉଁଟା କହିଦେଲି, ସେଇଟା ଲେଖା ହେଇଛି। ଓଡ଼ିଶା ସୁଭଦ୍ରା ଯୋଜନା ଆପ୍ଲିକେସନ୍ ପ୍ରୋସେସ୍, ଆପଣଙ୍କର କେମିତି ଆପ୍ଲିକେସନ୍ ପ୍ରୋସେସ୍ ଗୁଡ଼ାକ ହେବ, ଏଇଟା ଲେଖା ହେଇଛି। ଅଲଦୋ ଦ ଅଫିସିଆଲ, ସରି, କ'ଣ ଲେଖା ହେଇଛି? Although the official website and the details online or offline application process are yet to be announced. ଆପଣଙ୍କର announced ହୋଇନାହିଁ କ'ଣ ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, announced ହୋଇନାହିଁ। Potential beneficiaries are advised to prepare the document and stay updated through the official BJP announcement. ତ ଏସବୁ ଡକୁମେଣ୍ଟ ତିଆରି କରିକି ରଖିଥାଅ, ଆଉ ବିଜେପି ଆନାଉନ୍ସ ଯେବେ କରିବ ଆପଣଙ୍କର ହେଇଯିବ ଏଇ ପ୍ରୋସେସଟି। Once launched, applicants will be able to submit their application along with the required document through the designated mode of application. ତ ଯେବେ ଏଇ ଲଞ୍ଚ ହେବ, ଆନାଉନ୍ସ ହୋଇସାରିଲାନି ଏଇ ପ୍ରୋସେସଟି, ଆପଣଙ୍କର ଏଇ ଯୋଜନାଟି, ଆଉ ଯେବେ ଏଇ ଯୋଜନାଟି ଲଞ୍ଚ, ସରି, ଆନାଉନ୍ସ ଲଞ୍ଚ ହେବ, ସେଇ ଦିନଠୁ ଆପଣଙ୍କର ଏଇ ସବୁ ଡକୁମେଣ୍ଟସ୍ ଦରକାର ପଡ଼ିବ, ଆପଣ ସଜେଇକି ରଖିଥାନ୍ତୁ, ଠିକ୍ ଅଛି। ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣ ସବୁ ବୁଝି ଯାଇଥିବେ। ଆଉ କିଛି ଡାଉଟ୍ ଅଛି ଦେନ୍ କମେଣ୍ଟରେ ଜଣାନ୍ତୁ ମୋତେ। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।